ସନ୍ଧ୍ୟା ଦୀପଟା ଲଗେଇଦେ, ଦୀପଟା ଦେଇଦେ। ପୁଅ ସନ୍ଧ୍ୟା ଦେଉଛି, ପୁଅକୁ ଆଜି କହିଲି ସନ୍ଧ୍ୟା ଦେଇଦେବ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏକୁ ମୁଁ ଫାଇନ୍ ପେଷ୍ଟ କରିନେବି। ମୁଁ ହାଫ୍ କେଜି ଚିକେନ୍ ନେଇଛି। ଏଥିରେ ମୁଁ ଦେଇଦେବି ହଳଦୀ, ଲୁଣ, ଗରମ ମସଲା, ଚିକେନ୍ ମସଲା, ଅଳ୍ପ ରେଡ଼୍ ଚିଲି ପାଉଡ଼ର। ଆମେ ଏଇଟା ହାଇଦ୍ରାବାଦୀ ଚିଲି ଚିକେନ୍ ବନେଇବା କରି। ଦହି, କିଛି ଲେମ୍ବୁ, ଗୋଟେ ଫାଳ ଲେମ୍ବୁ ରସ ଦେଇଦେବି। ପିଆଜ, ଧନିଆ ପତ୍ର ଆଉ ଗ୍ରୀନ୍ ଚିଲି ପେଷ୍ଟ ଦେଇଦେବି। ଭଲ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ ଏବେ ଦେଇଦେବା, ଜିଞ୍ଜର ଗାର୍ଲିକ ପେଷ୍ଟ, ଗୋଳେଇ ଦେଲି, ଏବେ କଭର୍ କରିନେଉଛି। ଏପଟେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ମୁଁ ସୋରିଷ ତେଲରେ ବନାଉଛି, ଆପଣ ରିଫାଇନ୍ ତେଲରେ ବନେଇ ପାରିବେ। ତେଲ ଗରମ ହେଇଗଲାଣି, ଏବେ ଚିକେନ୍ ପିସ୍ ଗୁଡ଼ାକୁ ଆମେ ଦେଇଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଏମିତି ରଖିବା। କଞ୍ଚା ଲଙ୍କା ଦେଇଦେବା। ଉପରେ କିଛି ଗରମ ମସଲା ଦେଇଦେବି ଆଉ ଚିକେନ୍ ମସଲା। 5 ମିନିଟ୍ ହାଇ ଫ୍ଲେମ୍ରେ, 10 ମିନିଟ୍ ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ ହାଇ ଫ୍ଲେମ୍ରେ ଦେଲି ଆଉ 10 ମିନିଟ୍ ମୁଁ ସ୍ଲୋ ଫ୍ଲେମ୍ରେ ଦେଲି। କଭର୍ କରିନେଲି, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେଲି। କଭର୍ ବାହାର କରିକି ଆମେ ଟିକେ ଉଲଟ ପାଲଟ କରିନେବା। 5 ମିନିଟ୍, ଆଉ 5 ମିନିଟ୍ ହେଇଯିବ। ଆଉ ବହୁତ ଶୀଘ୍ର ହେଇଯାଏ ହାଇଦ୍ରାବାଦୀ ଚିଲି ଚିକେନ୍ କରି। ଅଳ୍ପ କିଛି ବଟର୍ ପକାଇବି। ବଟର୍ଟା ଅପସନାଲ୍, ମୋତେ ଭଲ ଲାଗେ, ମୁଁ ପକାଇବି। ଆଉ ବଟର୍ ଦେଲେ ସ୍ମେଲ୍ ବହୁତ ଭଲ ଆସିବ। ଆମର ପ୍ରସ୍ତୁତ ହେଇଗଲା ଯେଉଁ ହାଇଦ୍ରାବାଦୀ ଚିଲି ଚିକେନ୍ ଗ୍ରେଭି ବା ଚିକେନ୍। ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ବନ୍ଦ କରିନେଲି। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ହାଇଦ୍ରାବାଦୀ ଚିଲି ଚିକେନ୍ ଗ୍ରେଭି। ହାଏ, ସୁନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ହାଇଦ୍ରାବାଦୀ ଚିଲି ଚିକେନ୍ ଗ୍ରେଭି। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖେଇବି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ସମସ୍ତଙ୍କୁ ବନେଇକି ଖୁଆଇବେ ଆଉ ନିଜେ ଖାଇବେ। ଭଲ ଲାଗିବ, ଚଟପଟା ଲାଗେ, ଭଲ ଲାଗିବ। ଚାଲନ୍ତୁ, ମୁଁ ବନାଉଛି ଆଉ ଦେଖେଇବି କ'ଣ କ'ଣ ଦରକାର। ଆପଣ ତ ଦେଖିଲେ ମୁଁ କେମିତି ବନେଇଲି, ଆପଣ ସେମିତି ବନେଇବେ। ବନେଇ ସାରିଲିଣି, କେମିତି ବନେଇଲି ତ ଦେଖିଲେ, ଆପଣ ସେମିତି ବନେଇକି ଖୁଆଇବେ, ଖାଇବେ।